ସୁପ୍ରଭାତ ପିଲାମାନେ। ଆଶା କରୁଛି ତମେ ସମସ୍ତେ ଭଲରେ ଥିବ ପିଲେ। ଆମେ ଇଂଲିଶ ଲେସନର, ଇଂଲିଶ ବୁକ୍ର ତମର ପାର୍ଟ 1, ଆମର ଯୋଉ ଲେସନ ତିନିଟା ଥିଲା ଆମେ ତାକୁ ସାରି ଦେଇଥିଲେ। ପାର୍ଟ 2ର ଲେସନ 1 ବି ଆମେ ସାରିଥିଲେ। ପାର୍ଟ 2ର ଲେସନ 2 ଆମେ ପଢୁ। ଲେସନ 2 କ'ଣ ଅଛି? ହାଉ ପୁଅର we are. ତାର ଅର୍ଥ ତମେ ବୁଝିପାରୁଥିବ। ହାଉ ପୁଅର we are, ଆମେ କେତେ ଗରିବ। ଦେଖ, ଏ ଯୋଉ ଚିହ୍ନଟି ଦିଆଯାଇଛି, ଏଇ ଚିହ୍ନଟା ହଉଛି ଏକ୍ସକ୍ଲାମେସନ ଚିହ୍ନ। ଏକ୍ସକ୍ଲାମେସନ ଚିହ୍ନ ତାକୁ କହନ୍ତି, ଏକ୍ସକ୍ଲାମେସନ ଚିହ୍ନ। ଦେଖ, ଏକ୍ସକ୍ଲାମେସନ ଚିହ୍ନ, ଏଇଟାକେ ଏକ୍ସକ୍ଲାମେସନ ଚିହ୍ନ କହନ୍ତି। ହେଲା, ହାଉ ପୁଅର we are, ଆମେ କେତେ ଗରିବ। ସାଧାରଣ ଭାବେ ଯଦି ଆମେ କହିବା ହାଉ ପୁଅର we are, ଆମେ କେତେ ଗରିବ, କିନ୍ତୁ ଏଇଟାକୁ ଏକ୍ସକ୍ଲେମ୍ କରାଯାଉଛି ଗୋଟେ, ମାନେ ତାକୁ ଆଶ୍ଚର୍ଯ୍ୟଜନକ ବାର୍ତ୍ତା ଦିଆଯାଉଛି, ଆମେ କେତେ ଗରିବ। ତେଣୁ ଆମେ ଏଇ ଲେସନଟା ପଢିବା ଆଗରୁ ଆମେ କିଛି ପ୍ରି ରିଡିଂ ପଢିବା, କଣ କଣ ଅଛି ଆମେ ସେଟାକୁ ପଢିବା। ଦେଖ, The teacher introduces the lesson in the following way. Introduces, ତମ ସହିତ ପରିଚୟ କରେଇ ଦଉଛନ୍ତି। କେମିତି ଲେସନରେ କଣ କଣ ଅଛି ଶିକ୍ଷକ ତମକୁ ସେ ପରିଚୟଟା କରେଇ ଦଉଛନ୍ତି। ଇଣ୍ଟ୍ରୋଡ୍ୟୁସେସ୍, ପରିଚୟ କରେଇଦବା। ଇଣ୍ଟ୍ରୋଡ୍ୟୁସେସ୍, ପରିଚୟ କରେଇଦବା। ହେଲା ପିଲେ? ଶିକ୍ଷକ ତମକୁ ପଚାରୁଛନ୍ତି, ଶିକ୍ଷକ ପଚାରୁଛନ୍ତି, rich parents usually teach their children what is rich parents usually teach their children what it means to be poor. ଭଲ କରି ପିଲେ, ଆଗ ରିଡିଂଟା ହଉଛି ମୁଖ୍ୟ। ତମ ବହିରେ ତମେ ଦେଖିବ, ଟିଚର ମାନଙ୍କୁ ବି ଇନଷ୍ଟ୍ରକ୍ସନ ଦିଆଯାଇଛି, ବହିରେ ବି ଲେଖା ହେଇଛି। ଯଦି ରିଡିଂ ତମର ଭଲ କରି ନହେଲା, ତାର ମିନିଂ ତମେ ଠିକ ସେ ବୁଝିପାରିବ ନା। ଆଗେ ଫାର୍ଷ୍ଟ ରିଡିଂ ଉପରେ ତମେ ପ୍ରଥମେ ଇମ୍ପୋର୍ଟାନ୍ସ ବା ମାନେ ଗୁରୁତ୍ୱ ଦବ। ରିଚ୍ ପ୍ୟାରେଣ୍ଟସ୍, ଧନୀ ପିତାମାତା ମାନେ ସାଧାରଣତଃ, ୟୁଜୁଆଲି ମାନେ ସାଧାରଣତଃ ଶିକ୍ଷା ଦିଅନ୍ତି, ଟିଚ୍ there children, ସେମାନଙ୍କର ପିଲାମାନଙ୍କୁ ଶିକ୍ଷା ଦିଅନ୍ତି, ଟିଚ୍ କରନ୍ତି କଣ? What it means to be poor, ଗରିବ ମାନେ କଣ, ଏକଥା ଧନୀ ପିତାମାତା ମାନେ ତାଙ୍କର ପିଲାମାନଙ୍କୁ ଶିକ୍ଷା ଦିଅନ୍ତି। Is it that their children will hate the poor? ଏଇ ଯୋଉ ଶିକ୍ଷା ଦେବା ଦ୍ୱାରା ଏଇଟା କଣ, ଏଇ ଶିକ୍ଷାଟା ତାଙ୍କର ପିଲାମାନଙ୍କୁ ଯେ ଏଇ ଶିକ୍ଷା ଦିଆଯାଏ ଯେ ତମେ ଗରିବ ପିଲାମାନଙ୍କୁ ଘୃଣା କରିବ, hate the poor, hate ମାନେ ଘୃଣା କରିବା, ହେଟ୍ ମାନେ ଘୃଣା କରିବା। ଗରିବ ଲୋକମାନଙ୍କୁ ଘୃଣା କରିବ, ଏଇ ଶିକ୍ଷା ଦିଅନ୍ତି କି? ଶିକ୍ଷକ ପ୍ରଶ୍ନ କରୁଛନ୍ତି। Is it that way, is it that ଏହା କି they will remain alone like prisoners, ସେମାନେ ଗରିବ ପିଲାମାନଙ୍କ ସହିତ ମିଶିବେ ନାହିଁ। ମାନେ ଧନୀ ପିତାମାତା ମାନେ ତାଙ୍କ ପିଲାମାନଙ୍କୁ କହୁଛନ୍ତି ଯେ ସେମାନେ ତାଙ୍କ ସହିତ ରିମେନ୍ ଏଲୋନ୍, ଏକୁଟିଆ ରହିବେ, ରିମେନ୍ ଏଲୋନ୍, ଏକୁଟିଆ ରହିବେ, ଏକୁଟିଆ ରହିବା, ଏଲୋନ୍ ମାନେ ଏକୁଟିଆ, ରିମେନ୍ ରହିବା, ଲାଇକ୍ ପ୍ରିଜନର୍ସ, ପ୍ରିଜନର୍ସ ମାନେ ବନ୍ଦୀ ପିଲେ, ବନ୍ଦୀ ଭାବେ ଏକୁଟିଆ ରହିବେ, ଗରିବ ପିଲାମାନଙ୍କ ସହିତ ମିଶିବେ ନାହିଁ, ନିଜ ଘରେ ବନ୍ଦୀ ହେଇକି ରହିବେ। ଏଇ କଥା କଣ ଧନୀ ପିତାମାତା ମାନେ ଶିକ୍ଷା ଦିଅନ୍ତି କି? Prisoners and never see the real world, never see the real world. ପ୍ରକୃତରେ ତାଙ୍କ ଘର ଭିତରେ ଯଦି ସେମାନେ ବନ୍ଦୀ ହେଇକି ରହିବେ, ପ୍ରକୃତ ପୃଥିବୀ କଣ, ସେମାନଙ୍କ ଘର ବାହାରେ ପୃଥିବୀ, ଲୋକମାନେ କେମିତି ଅଛନ୍ତି, ପଶୁ ପକ୍ଷୀ ଏମାନେ କେମିତି ବସବାସ କରୁଛନ୍ତି, ଧାନ ଚାଷ କେମିତି ହଉଛି, କଣ କେମିତି ସାଧାରଣ ଭାବେ ହଉଛି, ସେମାନେ never see the real world, କେବେ ବି ପ୍ରକୃତ ପୃଥିବୀଟା କଣ ତାକୁ ଦେଖିପାରିବେ ନାହିଁ। Is it only that they will run after money? ଏହା କଣ ତାଙ୍କ ବାପା ମା କଣ ଏଇଆ ଶିକ୍ଷା ଦିଅନ୍ତି ଯେ ସେମାନେ run after money? Run after money ଅର୍ଥ ସେମାନେ କେବଳ ଧନ ପଛରେ ଗୋଡେଇବେ, ମାନେ ଧନ ରୋଜଗାର କରିବା, ପଇସା ପତ୍ର ମାନେ ରୋଜଗାର କରିବା ଲାଗି ସେଇ କଥାରେ ଖାଲି ମାତି ରହିବେ, ଅନ୍ୟ କିଛି ଆଉ କରିବେନି। Do you think that money can give them happiness? ତମେ ଭାବୁଛ କି ଯେ ପଇସା ପତ୍ର ସେମାନଙ୍କୁ ସୁଖ ଦେବ? Do you think that money can give them? Do you think, ତମେ ଭାବୁଛ କି money can give them happiness, ତାଙ୍କୁ ସୁଖ ଦେବ? Let us read a story how a rich father, ଚାଲ ଆମେ ଗୋଟେ ଗପ ପଢିବା କିପରି ଜଣେ ଧନୀ ବାପା learns a big lesson, learns a big lesson, ତା ପୁଅ ଠାରୁ ଗୋଟେ ବଡ ଶିକ୍ଷା ପାଇଲା, lesson from his son। ଗୋଟେ ଧନୀ ପିତା ଏମିତି ବ୍ୟବହାର କରିକି ଗରିବ ପିଲାମାନଙ୍କ ସହିତ ତମେ ମିଶିବ ନାହିଁ, ତାଙ୍କୁ ଘୃଣା କରିବ, ଏମିତି ଏଇ ଟାଇପର ତାକୁ ଶିକ୍ଷା ଦେଲା ପରେ ସେ ଧନୀ ପିତାଟି କିପରି ତାର ପୁଅ ଠାରୁ କେମିତି ଶିକ୍ଷା ପାଇଲା ଏବଂ ଟ୍ରୁ ୱେଲ୍ଥ କଣ, ପ୍ରକୃତ ସମ୍ପଦ କଣ, ଧନରତ୍ନ ହଉଛି ପ୍ରକୃତ ସମ୍ପଦ ନା ଅନ୍ୟ କିଛି ପ୍ରକୃତ ସମ୍ପଦ, ସେ କଥା ମଧ୍ୟ ସେ ଧନୀ ପିତାଟା ତା ପୁଅ ଠାରୁ ଶିକ୍ଷା ପାଇଲା। Once upon a time, ପିଲେ, once upon a time, ଥରେ, ଏକଦା, once upon a time, ଏକଦା, there was a very rich man, ଜଣେ ଧନୀ ଲୋକ ଥିଲା। There was a rich man, ଏକଦା, ଅନେକ ଦିନ ପୂର୍ବ କଥା କୁହାଯାଉଛି। Once upon a time, once upon a time ର ଅର୍ଥ ହେଲା ଏକଦା, ଥରେ, ଏକଦା ବା ଥରେ, ଏକଦା। There was a very rich man, ଗୋଟେ ବହୁତ ଧନୀ ଲୋକ ଥିଲା। He along with his family, ସହିତ, along with his family, ପରିବାର ସହିତ, along ମାନେ ସହିତ, ପରିବାର ସହିତ, along with his family lived in a big palatial building. Lived, ବାସ କରୁଥିଲା କୋଉଠି? In a big palatial building. Palatial building କଣ ପିଲେ? Palatial generally ତମେ ଦେଖ, ମୁଁ ତମକୁ କହିଦଉଛି, ପ୍ୟାଲେସ, ପ୍ୟାଲେସ ରୁ ପାଲେସିଆଲ ଆସିଛି। ପ୍ୟାଲେସ ମାନେ ରାଜପ୍ରସାଦ, ସବୁ ମନେ ରଖିବ ପିଲେ, ରାଜପ୍ରାସାଦ, ପ୍ରାସାଦ, ପ୍ରସାଦ ନୁହଁ, ରାଜପ୍ରାସାଦ। ସେଇ ରାଜପ୍ରାସାଦ ଭଳି ଯେଉଁ ଘର ତାକୁ କହନ୍ତି ପାଲାସିଆଲ ବିଲ୍ଡିଂ। ପାଲାସିଆଲ ବିଲ୍ଡିଂ, ଦେଖ, ପାଲାସିଆଲ ବିଲ୍ଡିଂ, ପାଲାସିଆଲ, ପାଲା TIL, ରାଜ ପ୍ରାସାଦ ତୁଲ୍ୟ, ତାପରି, ତୁଲ୍ୟ ମାନେ ରାଜପ୍ରସାଦ ପରି, ରାଜପ୍ରସାଦ ନୁହେଁ, ରାଜପ୍ରସାଦ ପରି, palatial building. He along with family, ସେ ହି ମାନେ କିଏ? ରାଜ ମାନେ ରିଚ୍ ଲୋକ, ମାନେ ଧନୀ ଲୋକଟି ତା ପରିବାର ସହିତ ବାସ କରୁଥିଲା କୋଉଠି? ଗୋଟେ ରାଜପ୍ରସାଦ ତୁଲ୍ୟ ଘରେ, on the top of a hill. ସେ ଘରଟି କୋଉଠି ଥିଲା? ଗୋଟେ ପାହାଡ, ପାହାଡ ଉପରେ ସେ ଘରଟା ଥିଲା। ସେ କିପରି ଘର ନା ବିଗ ପାଲାସିଆଲ, ପାଲାସିଆଲ ମାନେ ରାଜପ୍ରସାଦ ତୁଲ୍ୟ ଘରେ ବାସ କରୁଥିଲା। ସେ ଘରଟା କୋଉଠି ଥିଲା ନା on the top of a hill, top of a hill, ପାହାଡ ଉପରେ, ଟପ୍ ମାନେ ଉପରେ, ହିଲ୍ ପାହାଡ। His house was surrounded by, ଘେରି ରହିଥିଲା, ଘେରି ରହିଥିଲା। ସେଇ ଯୋଉ ଘରଟା, ଯୋଉ ପାଲେସିଆଲ ବିଲ୍ଡିଂ ଯୋଉଟା କି ଟପ୍ ଅଫ the hill ରେ ଥିଲା, ସେଇଟା ସରାଉଣ୍ଡେଡ ବାଇ, ସେ ଘର ଚାରିପଟେ ଘେରା ହେଇଥିଲା। କଣ? Surrounded by tall boundary, tall ମାନେ ଉଚ୍ଚା ପାଚେରୀ, ବାଉଣ୍ଡାରୀ ମାନେ ଏଟା ହେଲା ପାଚେରୀ, ସେଠି ଟଲ୍ ମାନେ ଉଚ୍ଚା ତ ତମେ ଜାଣିଛ, ପାଚେରୀ, ୱାଲ୍ସ ମାନେ କାନ୍ଥ, ପାଚେରୀ କାନ୍ଥ ମାନେ ପାଚେରୀ ଆମର ଯାହାକୁ କୁହନ୍ତି, ତମେ ଦେଖିଥିବ ସବୁ ତମ ସ୍କୁଲରେ, ବିଦ୍ୟାଳୟ ମାନଙ୍କରେ, ଡାକ୍ତରଖାନା ମାନଙ୍କରେ, ଅଫିସ ମାନଙ୍କରେ, କେତେକ ଘରେ ମଧ୍ୟ ଆମର ପାଚେରୀ କାନ୍ଥ ଥାଏ, ବାଉଣ୍ଡାରୀ ୱାଲ୍। ତା ଘରଟା ପାଚେରୀ କାନ୍ଥ ଦ୍ୱାରା ଘେରା ହେଇଥିଲା। କେମିତିକା ନା tall boundary walls like the Chinese Great Wall. Chinese Great Wall ପିଲା ଦେଖ, ତମକୁ ମୁଁ ଦେଖେଇବି ନେକ୍ସଟ କ୍ଲାସ ପୂର୍ବରୁ ମୁଁ ତମକୁ ଦେଖେଇବି ଗ୍ରେଟ୍ ୱାଲ୍ ଅଫ ଚାଇନା। ସେ ଗୋଟେ ଆମର ପୃଥିବୀର ସପ୍ତାଶ୍ଚର୍ଯ୍ୟ, ତମେ ସେ କଥା ଶୁଣିଥିବ। ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗ୍ରେଟ୍ ୱାଲ୍ ଅଫ ଚାଇନା ସେ ଗୋଟେ, ଆଉ ସାତଟା ଆଶ୍ଚର୍ଯ୍ୟ ଭିତରୁ ସେ ଗୋଟେ ଆଶ୍ଚର୍ଯ୍ୟ। ମାନେ ସେ ଗୋଟେ ବିରାଟ ପାଚେରୀ, ମାନେ ବହୁତ ହଜାର ହଜାର କିଲୋମିଟର ଦେଇକି ଉଚ୍ଚ ପାଚେରୀ, ପାହାଡ଼, ପର୍ବତ, ନଦୀ, ନାଳ ଏମିତି ଦେଇକି ସବୁ ସେ ପାଚେରୀଟା ଯାଇଛି, ହେଲା। ସେଇଭଳି ସେଟା କୋଉଠି ନା ଚାଇନିଜ ଗ୍ରେଟ୍ ୱାଲ୍, ତା ନାଁ ହଉଛି ଚାଇନିଜ ଗ୍ରେଟ୍ ୱାଲ୍। ଚାଇନିଜ, ଚାଇନାରେ ଥିବାରୁ ଚାଇନିଜ, ଚାଇନା, ଇଣ୍ଡିଆର ଇଣ୍ଡିଆନ, ଚାଇନାର ଚାଇନିଜ। ଆମର ଏମିତି ଯେଉଁ ଦେଶରେ ସେଇ ଦେଶ ଅନୁସାରେ ଚାଇନିଜ ହେଲା। ଆମେ ଯଦି ଏଠି ଆମର ଇଣ୍ଡିଆର ସେଟା ଥାନ୍ତା, ଆମେ କହିଥାନ୍ତେ ଇଣ୍ଡିଆନ ଗ୍ରେଟ୍ ୱାଲ୍। ସେଟା ଚାଇନାରେ ଥିବାରୁ ଚାଇନିଜ ଗ୍ରେଟ୍ ୱାଲ୍। ସେ ଚାଇନା ଗ୍ରେଟ୍ ୱାଲ୍ ଭଳି, ଚାଇନା ଗ୍ରେଟ୍ ୱାଲ୍କୁ ଆମେ ଜାଣିଛେ, ସେଟା ବିରାଟ ପାଚେରୀ। ସେଇଭଳିଆ ସେଇ ଧନୀ ଲୋକର ଘରଟା ସେଇ ଚାଇନିଜ ୱାଲ୍ ଭଳିଆ ପାଚେରୀ ଦ୍ୱାରା ଘେରା ହେଇକି ରହୁଥିଲା। The walls were his protection, ସୁରକ୍ଷା, ପ୍ରୋଟେକ୍ସନ କରିଥିଲା, ପ୍ରୋଟେକ୍ଟ କରିଥିଲା। ସେ ୱାଲ୍ ପ୍ରୋଟେକ୍ଟ କରିଥିଲା, ସୁରକ୍ଷା କରିଥିଲା ଫ୍ରମ୍ ଆଉଟସାଇଡ ଆଟାକ୍, ବାହାର, ଆଉଟସାଇଡ ବାହାର, ଆଟାକ୍ ମାନେ ଆକ୍ରମଣ। କେହି ବାହାରେ ଆସିବ, କୌଣସି ଆକ୍ରମଣ ତାକୁ କରିବେ କି ତାଙ୍କ ଘରେ ନଷ୍ଟ କରିଦେବେ, ସେଥିପାଇଁ ସେ ପାଚେରୀ, ସେ ଚାଇନିଜ ୱାଲ୍ ଭଳିଆ ପାଚେରୀ, ବଡ ପାଚେରୀ ତାର ଘରକୁ ରକ୍ଷା କରୁଥିଲା। କାହାଠୁ ନା ବାହାର attack. He too had, he too ମାନେ ସେଇ ହି କା ପାଇଁ ନା ରିଚ୍ ମ୍ୟାନ୍ ପାଇଁ ବସିଛି। ରିଚ୍ ମ୍ୟାନ୍ ଟୁ ମଧ୍ୟ, ଏଠି ଟୁ ର ଅର୍ଥ ହେଲା ପିଲେ ମଧ୍ୟ। ହି ଟୁ ହ୍ୟାଡ୍, ଟୁ ଅର୍ଥ ହେଲା ମଧ୍ୟ। ଭଲ କରି ସବୁ ଖାତାକୁ ଟିପି ନବ। He too had private soldiers, ତାର ନିଜର ପ୍ରାଇଭେଟ ସୋଲଜର୍ସ ଥିଲା, ତାର ଘରୋଇ ସୈନିକ ଥିଲେ ତାର। ମାନେ ସାଧାରଣତଃ ଆମେ କାହାକୁ ଜଗୁଆଳି ରଖିଥାନ୍ତି, ମାନେ ଗେଟ୍ କିପର ରଖିଥାନ୍ତି, ଜଗୁଆଳି ରଖିଥାନ୍ତି। କିନ୍ତୁ ସେ ଏତେ ଧନୀ ଥିଲା ଯେ ତାର କିଛି ସୈନିକ ବି ଥିଲେ ନିଜସ୍ୱ, ପ୍ରାଇଭେଟ ମାନେ ଘରୋଇ ସୈନିକ ଥିଲେ। ସୋଲଜର୍ସ ମାନେ ତ ସୈନିକ, ତମେ ଜାଣ। And a great bulldog. Bulldog ହଉଛି ଗୋଟିଏ ପ୍ରଜାତିର, ଗୋଟିଏ ପ୍ରକାରର ଡଗ୍, ଯିଏକି ମାନେ ବହୁତ ଉଚ୍ଚ, ବହୁତ ଭୟଙ୍କର, ବହୁତ ବଳୁଆ। ତାର ଗୋଟେ ବୁଲ ଡଗ୍ ବି ଥିଲା, ଗୋଟେ ବଡ କୁକୁର ଥିଲା। ଟୁ ପ୍ରୋଟେକ୍ଟ ହିମ୍, ଏଠି ପ୍ରୋଟେକ୍ଟ, ତାକୁ ରକ୍ଷା କରିବା ଲାଗି, ପ୍ରୋଟେକ୍ଟ PROCT, ରକ୍ଷା କରିବା। ଦେଖ, protect, protection, protect verb, protection ହେଲା ନାଉନ। ପ୍ରୋଟେକ୍ଟ ତାକୁ ରକ୍ଷା କରିବାକୁ, ସୁରକ୍ଷା ଏଠି ରକ୍ଷା କରିବୁ, ତାକୁ ରକ୍ଷା କରିବା ଲାଗି। କାହାକୁ? ସେ ଧନୀ ଲୋକକୁ ରକ୍ଷା କରିବା ଲାଗି ତାର ନିଜର ପ୍ରାଇଭେଟ ଆର୍ମି ଥିଲା, ପ୍ରାଇଭେଟ ସୋଲଜର ଥିଲା, ମାନେ ନିଜର ସୈନିକ ମାନେ ଥିଲେ, ଏବଂ ଗୋଟେ ବିରାଟ କୁକୁର ବି ତାକୁ ଥିଲା ତାକୁ ରକ୍ଷା କରିବା ଲାଗି, ଟୁ ପ୍ରୋଟେକ୍ଟ ହିମ୍, ତାକୁ ରକ୍ଷା କରିବା। ତାପରେ in moonlit nights, in moonlit nights, moonlit night କଣ ଥିଲେ? ମୁନ୍ ହଉଛି ଜହ୍ନ, ଲିଟ୍ ଜହ୍ନ ଦ୍ୱାରା ଆଲୋକିତ ରାତ୍ରି, ତା ଅର୍ଥ ଜହ୍ନ ରାତି, ମୁନଲିଟ୍। ପିଲେ ଦେଖ, in moonlit nights ମାନେ ଜହ୍ନ ରାତିରେ, the building look very beautiful. ସେଇ ଯୋଉ ବିଲ୍ଡିଂ, ଯୋଉ ଧନୀ ଲୋକର ବିଲ୍ଡିଂଟା ବହୁତ ସୁନ୍ଦର ଦେଖାଯାଉଥିଲା। In moonlit nights the building look very beautiful. ଜହ୍ନ ରାତିରେ ଧନୀ ଲୋକର ଯୋଉ ପାଲେସିଆଲ ବିଲ୍ଡିଂଟା ସୁନ୍ଦର ଦେଖାଯାଉଥିଲା। ଫ୍ରମ୍ there, ସେଇଠାରୁ, କୋଉଠାରୁ? ସେ ମାନେ ପାହାଡ ଉପରେ ଥିଲା। ଫ୍ରମ୍ there, ସେଠାରୁ, ୱାନ୍ could C, ଜଣେ ଦେଖିପାରିବ। କଣ ଦେଖିପାରିବ? ରିଭର, ନଦୀଟା ପାହାଡ ପାଖ ଦେଇକି ବହି ଯାଉଛି, ରିଭରକୁ ଦେଖିପାରିବ। ସ୍ମଲ ହିଲ୍, ତାକୁ ଆହୁରି ଛୋଟିଆ ଛୋଟିଆ ପାହାଡ ତା ପାଖରେ ଅଛି, ତାକୁ ଦେଖିପାରିବ। Long stretch of paddy fields, long stretch of paddy fields ମାନେ ବିରାଟ, long stretch of paddy fields, ବିରାଟ ଧାନ କ୍ଷେତ, ବିରାଟ ଧାନ କ୍ଷେତ, ଲଙ୍ଗ ଷ୍ଟ୍ରେଚ୍ ଅଫ ଧାନ ପ୍ୟାଡି ଫିଲ୍ଡସ୍। ସେଇଠୁ କୋଉଠୁ? ପାହାଡ ଉପରେ ଥିବା ଧନୀ ଲୋକର ଘରରୁ ଜଣେ ଦେଖିପାରିବ। କଣ ଦେଖିପାରିବ? ରିଭର ଦେଖିପାରିବ, ସ୍ମଲ ହିଲ୍ସ ଦେଖିପାରିବ, long stretch of paddy fields ବି ଦେଖିପାରିବ। ଆଉ କଣ ଦେଖିପାରିବ? Small huts of poor farmer. Small huts, ଛୋଟ କୁଡିଆ। ହଟ୍ସ ମାନେ ପିଲେ କୁଡିଆ ହେଲା ପିଲେ, ଏଇଠି କୁଡିଆ, ଛୋଟ କୁଡିଆ, small huts of poor farmers, ଗରିବ ଚାଷୀ ମାନଙ୍କର ଛୋଟ ଛୋଟ କୁଡିଆକୁ ଦେଖିବ, ଯୋଉଗୁଡାକ ସ୍କାଟର୍ଡ, ବିଚ୍ଛୁରିତ ହେଇକି ରହିଛି, ବିଚ୍ଛୁରିତ, ବିଛେଇ ହେଇକି ରହିଛି, ସ୍କାଟର୍ଡ, ବିଛେଇ ହେଇକି ରହିଛି, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ମାନେ ଗୋଟେ ଜାଗାରେ ନ ରହିକି ସବୁ ଚାରିଆଡେ। ଯଦି ଆମେ ବିଞ୍ଚି ଦବା କୌଣସି ଜିନିଷ, ମନେକର ଗୋଟେ କିଛି ଆମେ ଗୋଟେ କାଗଜକୁ ଆମେ ଫୋପାଡ଼ି ଦେଲେ, ସେ ଚାରିଆଡେ ବିଞ୍ଚି ହେଇକି ରହିଲା, ତାକୁ କହିବା ସ୍କାଟର୍ଡ ହେଇକି ରହିଛି। ଘର ଗୁଡିକ ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଯୋଉ ଗରିବ ଫାର୍ମର ମାନଙ୍କର କୁଡିଆ ଗୁଡିକ ସବୁ ସ୍କାଟର୍ଡ, ବିଛେଇ ହେଇକି ରହିଥିଲା, ଅଲ୍ ଏରାଉଣ୍ଡ, ଚାରିଆଡେ, ଅଲ୍ ଏରାଉଣ୍ଡ, ଚାରିଆଡେ, ଚାରିଆଡେ ବିଛେଇ ହେଇକି ରହିଥିଲା। ସେ all flooded by the magic of moonlight. ସେଇ ଯୋଉ ଜହ୍ନ ରାତିରେ ଧନୀ ଲୋକର ଘରଟା ଅତି ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଏଇ ଯୋଉ ରିଭର, ସ୍ମଲ ହଟ୍ସ, ହିଲ୍ସ, ଆଉ ଯୋଉ ଛୋଟ ଛୋଟ ହିଲ୍ସ, ଏଗୁଡିକ ସବୁ ଜହ୍ନ ରାତିରେ କଣ ଦେଖାଯାଉଥିଲା? ଜହ୍ନ flooded by the magic of moonlight. Moonlight ର ଯୋଉ ମ୍ୟାଜିକ ଦେଖିଥିବ ପିଲେ, ଜହ୍ନ ରାତିରେ କେତେ ସୁନ୍ଦର ଦେଖାଯାଏ, ତମେ ଦୂରକୁ ଦେଖିଥିବ, ସ୍ପଷ୍ଟ ଦେଖାଯାଉନଥିବ, ବହୁତ ସୁନ୍ଦର ଦେଖାଯାଉଥିବ। ମ୍ୟାଜିକ ସେଥିପାଇଁ କୁହାଯାଇଛି। ମ୍ୟାଜିକ ମାନେ ଏଠି ମ୍ୟାଜିକ କଥା କୁହାହଉନି ପିଲେ, ମାନେ ଜହ୍ନ ରାତିର ଯୋଉ ମାଧୁର୍ଯ୍ୟ, ଯେତେ ସୌନ୍ଦର୍ଯ୍ୟ, ସବୁ ଗୁଡାକ ଏଇ ଯୋଉ ଗୁଡାକ, କୋଉ ଗୁଡାକ? Rivers, small hills, long stretch of paddy fields, small huts of poor farmers, ଏଗୁଡାକ ସବୁ ଜହ୍ନ ଆଲୋକରେ ପ୍ଲାବିତ ହେଇକି, ଜହ୍ନ ଆଲୋକ ସବୁ ଗୁଡାକ ପଡିକି ବହୁତ ସୁନ୍ଦର ଦେଖାଯାଉଥିଲା। During the moonless dark nights, during the moonless dark nights, କହିଲେ ସେ କଣ କହୁଛି? During the moonless, moon ନଥିବା, ଜହ୍ନ ଯେତେବେଳେ ନଥିବ, moonless ଅର୍ଥ ଜହ୍ନ ନଥିବା, ଡାର୍କ ଅନ୍ଧାର ରାତିରେ, moonless dark night ଜହ୍ନ ନଥିବା ଅନ୍ଧାର ରାତିରେ, ତାର ତ କୃଷ୍ଣ ପକ୍ଷ। ଆମର ଦୁଇଟା ପକ୍ଷ ଅଛି, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ। ଗୋଟିଏ ପକ୍ଷ 15 ଦିନ ଲେଖା, ଶୁକ୍ଳ ପକ୍ଷ 15 ଦିନ ଜହ୍ନ ରହେ, ଆଲୋକିତ ହୁଏ, ଆଉ କୃଷ୍ଣ ପକ୍ଷ ହେଲା ଜହ୍ନ ରହେ ନା, ଅନ୍ଧାର ରହେ। ତାକୁ ସେ ଯୋଉ moonless, during the moonless dark nights, the buildings had a special look of its own. ଯୋଉ ବିଲ୍ଡିଂ କାହାର, କାହା ବିଲ୍ଡିଂ କଥା କୁହାଯାଉଛି? ଧନୀ ଲୋକର ବିଲ୍ଡିଂ ର moonless dark night ରେ building had a special look, ସ୍ୱତନ୍ତ୍ର, ସ୍ୱତନ୍ତ୍ର ଦେଖାଯାଏ, ଅତି ସ୍ୱତନ୍ତ୍ର ଭାବେ ଦେଖାଯାଏ, ଅତି ସୁନ୍ଦର। ସ୍ପେସିଆଲ ମାନେ ସ୍ୱତନ୍ତ୍ର, ସ୍ୱତନ୍ତ୍ର ତାର ଲୁକ୍ ସ୍ୱତନ୍ତ୍ର ଦେଖାଯାଏ ସେଟା। Of its own, of its own ମାନେ ନିଜର, of its own ମାନେ ନିଜର। ସେ ବିଲ୍ଡିଂଟା ତାର ନିଜର ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଥାଏ। କେବେ ନା ମୁନଲେସ୍ ନାଇଟରେ, କୃଷ୍ଣ ପକ୍ଷରେ, ମୁନଲେସ୍ ନାଇଟରେ, ଡ୍ୟୁରିଂ ମୁନଲେସ୍ ଡାର୍କ ନାଇଟ୍, ଅନ୍ଧାର ରାତିରେ ବିଲ୍ଡିଂ ହ୍ୟାଡ ଏ ସ୍ୱତନ୍ତ୍ର special look of its own, ତାର ନିଜର ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଥାଏ। The building, the walls all around, the building, the walls all around, ଚାରିପାଟରେ ଥିବା ତାର ଯୋଉ ୱାଲ, ଯାହାକୁ ଯୋଉ ୱାଲକୁ ଆମେ ଚାଇନିଜ ଗ୍ରେଟ୍ ୱାଲ ବୋଲି ଆମେ ତୁଳନା କରୁଛେ, the walls all around and the gardens inside, ସେଇ ଯୋଉ ବାଉଣ୍ଡରୀ ଭିତରେ ଥିବା ଯୋଉ ଗାର୍ଡେନ୍ସ, ବଗିଚା ସବୁ, ଫୁଲ ବଗିଚା, ସୁନ୍ଦର ବଗିଚା, and the gardens, gardens ମାନେ ବଗିଚା ତ ତମେ ଜାଣିଥିବ, inside ତା ଭିତରେ, ସେ ପାଚେରୀ ଭିତରେ, were lit by lamps, were lit by lamps। ପିଲା ଦେଖିଥିବ ତମର ଆଜିକାଲି ସବୁ ବିଭିନ୍ନ ଫଙ୍କସନ ମାନଙ୍କରେ, ଇଭେନ କୌଣସି ପୂଜା ପର୍ବ ହେଇଗଲା, ତାକୁ ସବୁ ଆମେ ଲ୍ୟାମ୍ପ ଦଉଛେ, ବତି ଲଗେଇକି ତାକୁ ଆଲୋକିତ କରିକି ସଜଉଛେ। କିନ୍ତୁ ସେ ଧନୀ ଲୋକର ଘରେ ସେ ଡାର୍କ ନାଇଟ୍ ମାନଙ୍କରେ ସବୁ ଏଇ ଯୋଉ ତାର ଘର, ତାର କାନ୍ଥ, ତାର ପାଚିରି, ତା ଗାର୍ଡେନ୍ସ, ଏସବୁ ଲିଟ୍ ବାଇ ଲ୍ୟାମ୍ପସ, ଆଲୋକିତ ହଉଥିଲା, ଲ୍ୟାମ୍ପ ଦ୍ୱାରା ଆଲୋକିତ ହଉଥିଲା।
ଲିଟ୍ ବାଇ ଲ୍ୟାମ୍ପସ୍, ଆଲୋକିତ ହେବା। ହେଲା ପିଲେ? From a distance, କିଛି ଦୂରରୁ, from a distance, କିଛି ଦୂରରୁ, from a distance, କିଛି ଦୂରରୁ, one could see, ଜଣେ ଦେଖିପାରିବ କଣ? Dazzling stars, dazzling ଚକ୍ ଚକ୍ କରୁଥିବା, dazzle କରୁଥିବା, ଚକ୍ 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 କରୁଥିବା ତାରା in the sky। କିଛି ଦୂରରୁ, ସେଇ ଘରଠାରୁ କିଛି ଦୂରରୁ ଜଣେ ଦେଖିପାରିବ, one could see, ଚକ୍ ଚକ୍ କରୁଥିବା ତାରା ଗୁଡ଼ିକୁ, ଆକାଶରେ ଥିବା ଚକ୍ ଚକ୍ କରୁଥିବା ତାରା ଗୁଡ଼ିକୁ ଜଣେ ଦେଖିପାରିବ। But the small huts, କିନ୍ତୁ ଧନୀ ଲୋକର ଘରଟା ବହୁତ ଆଲୋକିତ ହେଇଥିବ ବିଭିନ୍ନ ପ୍ରକାର ଲ୍ୟାମ୍ପ ଦ୍ୱାରା ଆଲୋକିତ ହେଇଥିବ। କିଛି ଦୂରରୁ ଆକାଶର ତାରା ଗୁଡାକ ଚକଚକ କରୁଥିବ। But କିନ୍ତୁ the small huts were sleeping invisible in, ମାନେ କିନ୍ତୁ small huts କୋଉ ଗରିବ ଲୋକମାନଙ୍କର ଯୋଉ ଛୋଟ ଛୋଟ କୁଡ଼ିଆ ଗୁଡ଼ିକ, small huts were sleeping invisibly, invisibly ଅଦୃଶ୍ୟ ଭାବେ, ଅଦୃଶ୍ୟ ଭାବେ। ପିଲା ଦେଖ, ଆମର ଧନୀ ଲୋକର ଘରେ ବତି ଜଳୁଥିବ, ଲ୍ୟାମ୍ପ ଜଳୁଥିବ, ସେ ଦେଖାଯାଉଥିବ। ଅନ୍ଧାର ରାତି କଥା କୁହାଯାଉଛି ଏବଂ ଅନ୍ଧାର ରାତିରେ ଆକାଶରେ ତାରା ଗୁଡ଼ିକ ସବୁ ଚକମକ କରୁଥିବେ, କିନ୍ତୁ ଗରିବ ଲୋକମାନଙ୍କ ଘର ଗୁଡାକ ସ୍ଲିପିଂ, ଶୋଇ ପଡିଥିବ। ମାନେ ସେ ଘର ଗୁଡାକ ମାନେ ସ୍ଲିପିଂ, ମାନେ ସ୍ଲିପ୍ କଲା ଅର୍ଥ କଣ ପିଲେ? ତମର ଚେତନା ନଥିବ, ସେ ଘର ଗୁଡାକ ଆଦୌ ଦେଖାଯାଉନଥିବ, ଅଦୃଶ୍ୟ ଭାବେ ଆଟ୍ ନାଇଟ୍ ଆଦୌ ଦେଖାଯାଉନଥିବ। ଇନଭିଜିବଲି, ଇନଭିଜିବଲି ମାନେ ସେମାନେ ଶୋଇଥିବେ, ସେ କୁଡ଼ିଆ ଗୁଡ଼ିକ ଶୋଇଥିବେ। ତା ଅର୍ଥ ପାଚିରି ଘେରା ଧନୀ ଲୋକର ଘରଟା ଆଲୋକମାଳାରେ ସଜ୍ଜିତ ହେଇଥିବ, ଆକାଶରେ ଥିବା ଜହ୍ନ ଗୁଡ଼ିକ ଚକଚକ କରୁଥିବ, କିନ୍ତୁ ଅନ୍ଧାର ରାତିରେ ଗରିବ ଲୋକଙ୍କର କୁଡ଼ିଆ ଗୁଡ଼ିକ ଅଦୃଶ୍ୟ ଥିବ, ଇନଭିଜିବଲ। ଦେଖ, ଇନଭିଜିବଲ କୋଉଠି ଆସିଲା? ମୁଁ ତମକୁ ଇନଭିଜିବଲ କଥା ଏଠି କହିଦଉଛି। ଭିଜିବଲ ପୁରା ଭିଜିବଲ ଦୃଶ୍ୟ ଦେଖାଯାଏ, ହେଲା। ଇନଭିଜିବଲ, ଇନଭିଜିବଲ ଅଦୃଶ୍ୟ, ହେଲା। ଭିଜିବଲ ଦୃଶ୍ୟ, ଇନଭିଜିବଲ ଅଦୃଶ୍ୟ, ତାର ଅପୋଜିଟଟା ଭିଜିବଲ ଗଲା। ଏଇ ଯୋଉ ଇନଭିଜିବିଲିଟି, ଇନଭିଜିବିଲି, ଏଇଟା ଇନଭିଜିବଲ, ଏଇଟା ବି ଅଦୃଶ୍ୟ, କିନ୍ତୁ ଏଇଟା ଆମର ଆଡଭର୍ବ ଆକାରରେ ତମେ ପଢିବ ପିଲେ, ଆଡଭର୍ବ ତାକୁ କୁହନ୍ତି, ଆଡଭର୍ବ ଆକାରରେ ବ୍ୟବହାର କରାଯାଏ, ତାର ଅର୍ଥ ବି ସେ ଅଦୃଶ୍ୟ। ହେଲା ପିଲେ? The rich man lived there like a king very happily. The rich man, ଧନୀ ଲୋକଟି, lived there, କୋଉଠି? Lived ସେଠାରେ ରହୁଥିଲା, କୋଉଠି? ସେ ପାଲାସିଆଲ ବିଲ୍ଡିଂ ରେ, like a king, ଜଣେ ରାଜା ପରି ସେଠି ରହୁଥିଲା, very happily, ବହୁତ ଖୁସି। ସେଇ ଯୋଉ ପାଲେସିଆଲ ବିଲ୍ଡିଂ ରେ the rich man was living very happily, ବହୁତ ସୁଖରେ ସେ ରହୁଥିଲା। Happily ସୁଖରେ, happily ହେଲା ସୁଖରେ, ଆନନ୍ଦରେ। His happiness, ତାର ସୁଖ, got doubled. Happiness ମାନେ ସୁଖ, ତାର happiness doubled, got doubled ଦ୍ୱିଗୁଣିତ ହେଇଯିବା, got doubled ଦ୍ୱିଗୁଣିତ ମାନେ ବଢି ଯାଉଥିଲା, ଦ୍ୱିଗୁଣ ହେଇଯିବା, ଡବଲ ହେଇଯିବା, ଦୁଇ ତାର ଡବଲ କେତେ? ଚାରି। ତ ଏଠି ଚାରି ଗଣିତ ହିସାବରେ ନୁହଁ ଆମର ଏଟା। His happiness got doubled ମାନେ ତାର ସୁଖଟା ଆହୁରି ବଢି ଯାଉଥିଲା। Got doubled ଅର୍ଥ ହଉଛି ମାନେ ଦୁଇ ଗୁଣ, କିନ୍ତୁ ପ୍ରକୃତରେ ଏଠି ଅର୍ଥ କଣ ହବ ପିଲେ? ତାର ଯୋଉ ସୁଖଟା ଆହୁରି ବଢି ଯାଉଥିଲା। When he saw the poor farmers living, ଯେତେବେଳେ ସେ ଦେଖୁଥିଲା ଗରିବ ଚାଷୀ ଗୁଡ଼ିକ living in small huts, ଛୋଟ ଛୋଟ କୁଡ଼ିଆରେ ବାସ କରୁଥିବା ଗରିବ ଲୋକମାନଙ୍କୁ ସେ ଯେତେବେଳେ ଦେଖୁଥିଲା, ସେ ହଟ୍ ଗୁଡାକ କହୁଥିଲା ଡାଉନ ଦି ହିଲ୍, ମାନେ ପାହାଡ଼ ତଳେ ଥିବା ଗରିବ ଲୋକମାନଙ୍କର କୁଡ଼ିଆକୁ ସେ ଯେତେବେଳେ ଦେଖୁଥିଲା ଏବଂ ସେଇ ଚାଷୀମାନେ toiling hard in their fields, toiling hard କଠିନ ପରିଶ୍ରମ କରିବା, ଏଟା ହେଲା କଠିନ ପରିଶ୍ରମ କରିବା, ଟଏଲିଂ ପରିଶ୍ରମ କରିବା, କଠିନ ହାର୍ଡ କଠିନ ପରିଶ୍ରମ କରିବା, in their fields, in their fields ସେମାନଙ୍କର ଧାନ କ୍ଷେତରେ, ଯୋଉ କ୍ଷେତ ଚାଷ କ୍ଷେତ୍ରରେ, ତାଙ୍କ ଚାଷ ଜମିରେ ଯେତେବେଳେ ଗରିବ ଚାଷୀମାନେ ପରିଶ୍ରମ କରୁଥିବେ, କଠିନ ପରିଶ୍ରମ କରୁଥିବେ, ସେଇଆକୁ ଦେଖି ଧନୀ ଲୋକଟାର ହାପିନେସଟା, ତାର ସୁଖଟା ଦ୍ୱିଗୁଣିତ ହେଇଯାଉଥିବ, ବଢି ଯାଉଥିବ। ବୁଝିଲା ପିଲେ? His happiness, ଧନୀ ଲୋକର ସୁଖଟା ଦ୍ୱିଗୁଣିତ ହୋଇଯାଉଥିଲା ସେ ଯେତେବେଳେ ଏ ଗରିବ ଲୋକମାନେ ଚାଷ ଜମିରେ କଠିନ ପରିଶ୍ରମ କରୁଥିବାର ଦେଖୁଥିଲା, ତାଙ୍କ କୁଡ଼ିଆକୁ ଦେଖୁଥିଲା ଏବଂ ସେମାନେ ତାଙ୍କ ଚାଷ କ୍ଷେତ୍ରରେ କଠିନ ପରିଶ୍ରମ କରୁଥିବା ଦେଖୁଥିଲା ବେଳେ ଏ ଧନୀ ଲୋକଟାର ସୁଖଟା ଆହୁରି ଦ୍ୱିଗୁଣିତ ହୋଇଯାଉଥିଲା। His only sorrow was that, ଏକମାତ୍ର, only ଏକମାତ୍ର ଦୁଃଖ, only sorrow ଏକମାତ୍ର ଦୁଃଖ, only sorrow କଣ ଥିଲା? ଏକମାତ୍ର ଦୁଃଖ କଣ ଥିଲା ପିଲେ? ତାର ଏକମାତ୍ର ଦୁଃଖ ଥିଲା was that his only son, ଏକମାତ୍ର, only son ମାନେ only sorrow ଏକମାତ୍ର ଦୁଃଖ, only son ଏକମାତ୍ର ପୁଅ, ତାର ଗୋଟିଏ ପୁଅ, his only son ପୁଅ did not like all his richness and glamour. ପ୍ରାଚୁର୍ଯ୍ୟ, richness and glamour ଅର୍ଥ ହେଲା ପ୍ରାଚୁର୍ଯ୍ୟ, ଧନ ରତ୍ନ, ଏଇ ଯୋଉ ବଡ଼ିମା, ଆମର ଗାଡି ଘୋଡା, ବ୍ୟାଙ୍କରେ ଏତେ ଟଙ୍କା ଅଛି, ଆମର ପାଚେରୀ ଅଛି, ଆମର ସୈନିକ ଅଛନ୍ତି, ଆମର କୁକୁର ଅଛି, ଆମର ପଇସା ପତ୍ର ଜୋର ଅଛି, ଆମ ଘରେ ଖାଇବାକୁ ଅଛି, ଏଗୁଡାକ his only sorrow was that, ସେ ଧନୀ ଲୋକର ଦୁଃଖ କଣ ଥିଲା? ଏଇଆ ଯେ ତାର ପୁଅଟି, ଏକମାତ୍ର ପୁଅ, ଏଇ ଯୋଉ ତାଙ୍କର ପ୍ରାଚୁର୍ଯ୍ୟକୁ ଆଦୌ ଲାଇକ୍ କରୁନଥିଲା, did not like ଭଲ ପାଉନଥିଲା, ଭଲ ପାଉନଥିଲା, ଭଲ ପାଉ ନଥିଲା। ହେଲା ପିଲେ, ଭଲ ପାଉନଥିଲା। ତାଙ୍କର ଏଇ ଯୋଉ ଧନ ରତ୍ନ, ତାଙ୍କର ଏଇ ଯୋଉ ବିଭିନ୍ନ ରକମର ପ୍ରାଚୁର୍ଯ୍ୟ, ଏଗୁଡାକୁ ସବୁ ଦେଖିକି ତାଙ୍କର ଏଇ ଯୋଉ ରିଚ୍ ମ୍ୟାନର ପୁଅଟି ସେ ଆଦୌ ଏଗୁଡାକୁ ସବୁ ପସନ୍ଦ କରୁନଥିଲା, ଭଲ ପାଉନଥିଲା। ଅଫଟନ ବେଳେ ବେଳେ, ଅଫଟନ ଅର୍ଥ ହେଲା ପିଲେ ବେଳେ ବେଳେ କଣ ହଉଥିଲା? କଣ ହେଲା ବେଳେ ବେଳେ, ବେଳେ ବେଳେ he found him sitting alone in his garden. ସେ ଦେଖୁଥିଲା, ଧନୀ ଲୋକଟି ଦେଖୁଥିଲା ତା ପୁଅଟା କଣ କରୁଛି, ବେଳେ ବେଳେ ଗାର୍ଡେନରେ ଏକୁଟିଆ ଚୁପଚାପ ବସୁଛି, ମନ ଦୁଃଖରେ ବସୁଛି। Sitting alone, alone ମାନେ ଏକୁଟିଆ ଆଗରୁ କୁହାହେଇଛି, alone in his garden, looking down the hill. ସେ ପାହାଡ ଉପରେ ଅଛନ୍ତି, looking down the hill, ପାହାଡ ତଳକୁ ଦେଖୁଥିଲା, looking ମାନେ ଚାହିଁଲା, down ତଳକୁ, looking down the hill at the poor farmer, poor farmer ମାନଙ୍କୁ ସେ ଦେଖୁଥିଲା। ସେ ଧନୀ ଲୋକଟା ବେଳେ ବେଳେ ଦେଖୁଥିଲା ଯେ ତା ପୁଅଟି ଗାର୍ଡେନରେ ବସିକି ପାହାଡ ତଳରେ ଥିବା ଚାଷୀମାନଙ୍କୁ ଚାହୁଁଥିଲା, ଯୋଉମାନେ କଣ କରୁଥିଲେ, farmer toiling in their field, toiling in their fields ମାନେ toiling in their fields ଆଗରୁ କହିଲ ପରିଶ୍ରମ କରୁଥିଲେ, ଚାଷ ଜମିରେ, ଚାଷ କ୍ଷେତରେ ପରିଶ୍ରମ କରୁଥିଲେ, ଚାଷ କ୍ଷେତରେ ପରିଶ୍ରମ କରୁଥିଲେ, ଚାଷ କ୍ଷେତ୍ରରେ ଯୋଉ ପରିଶ୍ରମ କରୁଥିଲେ ସେଇମାନଙ୍କୁ ଦେଖୁଥିଲା। ଏ ଧନୀ ଲୋକଟି ବେଳେ ବେଳେ ଦେଖୁଥିଲା ତାର ଯୋଉ ଏକମାତ୍ର ପୁଅ ସେ ଗାର୍ଡେନରେ ବସି ପାହାଡ ତଳରେ ଥିବା ଫାର୍ମର ମାନଙ୍କୁ ଦେଖୁଥିଲା ଏବଂ ସେମାନେ ତାଙ୍କ ଚାଷ ଜମିରେ କଠିନ ପରିଶ୍ରମ କରୁଥିବା ଦେଖୁଥିଲା। And river flowing by, ଏବଂ ସେ ନଈ ସେଇ ଫ୍ଲୋଇଂ ବାଇ ବହି ଯାଉଥିଲା, ଫ୍ଲୋଇଂ ବାଇ ବହି ଯାଉଥିଲା, ନଈ ବହି ଯାଉଥିଲା। ଏ ଧନୀ ଲୋକଟା ବେଳେ ବେଳେ ଦେଖୁଥିଲା ଯେ ସେ ତ ବହୁତ ଖୁସି ଥିଲା ଯେ ଗରିବ ଲୋକମାନଙ୍କର କିଛି ନାହିଁ, ମୋର ବହୁତ ଅଛି, ସେଥିପାଇଁ ବହୁତ ଖୁସି ଥିଲା। କିନ୍ତୁ ତାର ପୁଅଟି କଣ କରୁଥିଲା ନା ଗାର୍ଡେନରେ ବସିକି, ତାଙ୍କର ନିଜର ଗାର୍ଡେନରେ ବସି ପାହାଡ଼ ତଳରେ ଥିବା କୁଡ଼ିଆକୁ ଦେଖୁଥିଲା ଏବଂ ସେ କୁଡ଼ିଆରେ ବାସ କରୁଥିବା ଫାର୍ମର ମାନେ ଚାଷୀମାନଙ୍କର କ୍ଷେତରେ ସେମାନେ କଠିନ ପରିଶ୍ରମ କରିବା ସେ କଥା ବି ଦେଖୁଥିଲା ଏବଂ ନଦୀକି ଚାହୁଁଥିଲା, ନଦୀଟା ବହି ଯାଉଛି ତାକୁ ବି ଦେଖୁଥିଲା। He was found to be very indifferent. Indifferent, he was found. ତାକୁ ସେ ଦେଖାଯାଉଥିଲା, ମାନେ ତାକୁ ଦେଖୁଥିଲା, ସେ ଧନୀ ଲୋକଟି ତା ପୁଅକୁ ଦେଖୁଥିଲା। He was found ମାନେ ତା ପୁଅକୁ ଦେଖୁଥିଲା, ସେ କଣ କୋଉ ଅବସ୍ଥାରେ? To be very indifferent, ବହୁତ ଆନମନା, ଅନ୍ୟମନସ୍କ। Indifferent ହେଲା ଅନ୍ୟମନସ୍କ ପିଲେ, ଏଇଠି ଲେଖି ଦଉଛି ଅନ୍ୟମନସ୍କ, indifferent. He was found to be, ତା ଧନୀ ଲୋକଟି ଦେଖୁଥିଲା ତାକୁ କିପରି ହିସାବରେ ଦେଖୁଥିଲା, ସେ ଭେରି ବହୁତ ଅନ୍ୟମନସ୍କ, ମାନେ ଏ ପ୍ରାଚୁର୍ଯ୍ୟ ପ୍ରତି ତାର କିଛି ନାହିଁ, ତା ମନ ବହୁତ ଦୁଃଖ, ସେଗୁଡାକ ସବୁ କିଛି ଖାତିର କରୁନା, ଜମା ପସନ୍ଦ କରୁନଥିଲା। ଇଣ୍ଡିଫରେଣ୍ଟ, ଅନ୍ୟମନସ୍କ, ଇଣ୍ଟରେଷ୍ଟ ତାର ନଥିଲା। ଇଣ୍ଡିଫରେଣ୍ଟ ଅର୍ଥ ଯାହାର କୌଣସି ଇଣ୍ଟରେଷ୍ଟ ନଥାଏ, କୌଣସି ବିଷୟରେ ଇଣ୍ଟରେଷ୍ଟ ଥାଏ। ମନେକର ତମକୁ ଗୋଟେ ଜିନିଷ ଦିଆଯାଉଛି, you are indifferent, ସେ ଜିନିଷ ପ୍ରତି ତମର ଇଣ୍ଟରେଷ୍ଟ ଟିକିଏ ବି ଭଲ ପାଇବା ନାହିଁ, ମୋର ଏଇ ଦରକାର ନାହିଁ, ଏମିତି ଏଇ ଟାଇପ, ତାକୁ ଇଣ୍ଡିଫରେଣ୍ଟ କହନ୍ତି, ଅନ୍ୟମନସ୍କ। To all the richness and glamour of his father, richness and glamour ମାନେ ବାପାଙ୍କର ଏଇ ଯୋଉ ପ୍ରାଚୁର୍ଯ୍ୟ ପ୍ରତି ତାର ଆଦୌ ଇଣ୍ଟରେଷ୍ଟ ନଥିଲା, ତାର ଆଦୌ ଆକର୍ଷଣ ନଥିଲା। ଇଣ୍ଡିଫରେଣ୍ଟ, ଆକର୍ଷଣ, ରିଚନେସ୍ ଆଣ୍ଡ ଗ୍ଲେମର ପ୍ରତି ତାର ଆଦୌ ଆକର୍ଷଣ ନଥିଲା। ତା ବାପା ବହୁତ ଧନୀ ଥିଲା, କିନ୍ତୁ ପୁଅଟି କଣ କରୁଥିଲା? ତା ନିଜ ଗାର୍ଡେନରେ ବସି ପାହାଡ଼ ତଳେ ଥିବା କୁଡ଼ିଆକୁ ଦେଖୁଥିଲା ଏବଂ ସେ କୁଡ଼ିଆରେ ବାସ କରୁଥିବା ଚାଷୀମାନେ ତାଙ୍କ କ୍ଷେତରେ କଠିନ ପରିଶ୍ରମ କରୁଥିବା ସେ ଅବସ୍ଥା ବି ଦେଖୁଥିଲା। ସେଥିରେ ମାନେ ସେ ଧନୀ ଲୋକଟି ଦେଖୁଥିଲା ଯେ ତା ପୁଅ ଏଇ ଯୋଉ ଧନ ରତ୍ନ ଏ ପ୍ରତି ତାର କୌଣସି ଆକର୍ଷଣ ନାହିଁ, ଏ ପ୍ରତି ସେ ଅନ୍ୟମନସ୍କ। ଧନ ରତ୍ନ ପ୍ରତି, ତାଙ୍କର ଗାଡି ଘୋଡ଼ା, ତାଙ୍କର ସୋଲଜର, ତାଙ୍କର ଡଗ୍, ଏ ପ୍ରତି ତାର ଜମା ଆକର୍ଷଣ କିଛି ନଥିଲା, ଜମା କୌଣସି ଇଣ୍ଟରେଷ୍ଟ ତାର। ଗ୍ଲେମର ଅଫ his father, ତା ବାପାଙ୍କର ଏଇ ସବୁ ଜିନିଷ ପ୍ରତି ତାର ଆଦୌ ଆକର୍ଷଣ କିଛି ନଥିଲା। ହେଲା ପିଲେ, ଆମେ ଏଇଟା ତ SCP 1ଟା ପଢିଲେ। SCP 1ରେ ଏଇ ଯୋଉ ଜିନିଷ ଗୁଡାକ ସବୁ, ଯୋଉ ଅର୍ଥ ଗୁଡାକ ସବୁ ଲେଖିଦେଲି, ତମେ ତ ନୋଟବୁକ୍ ସବୁ କପି କରି ନବ। ତାପରେ ଆମେ ଯୋଉ SCP 1ର ଯୋଉ ଅଛି ଆମର କମ୍ପ୍ରିହେନ୍ସନ କୋଶ୍ଚିନ୍, ଆମେ ନେକ୍ସଟ କ୍ଲାସକୁ ସେଇଟା କରିବା। ହେଲା ପିଲେ, ତମେ କଣ କରିବ? ନିଜ ନିଜ ଭିତରେ ସବୁ ଏଇଗୁଡାକ ସବୁ ନିଜ ନିଜ ଭିତରେ ସବୁ ପଢିବ, ଆଲୋଚନା କରିବ। ଆଲୋଚନା କଲେ, ପଚରା ଉଚରା କଲେ ମେମୋରି ମାନେ ସ୍ମରଣ ଶକ୍ତି ଟିକେ ବଢିଯାଏ। ସ୍ମରଣ ଶକ୍ତି ତମେ ଯେ ଜିନିଷଟା ମନେ ରହେ। ପଢିବ, ଲେଖିବ, ସ୍ପେଲିଂ ଦେଖିବ, ଅର୍ଥ ଦେଖିବ, ସେଣ୍ଟେନ୍ସ କେମିତି କନଷ୍ଟ୍ରକ୍ସନ ହେଇଛି ଦେଖିବ। ପ୍ରଥମରୁ କହିଥିଲି, ଏବେ ବି କହୁଛି, ଯଦି ତମେ ଭଲ ଭାବେ ପଢି ପାରୁଛ ତାହେଲେ ତମେ ଅଧେ ଇଂରାଜୀରେ ବୁଝିପାରିଲ ବୋଲି ଜାଣ। ତାପରେ ଆଉ ଟିକେ ସାହାଯ୍ୟ, ଟିଚର ଟିକେ ସାହାଯ୍ୟ ଦେବେ, ସେ ସାହାଯ୍ୟରେ ତମେ ସମ୍ପୂର୍ଣ୍ଣ ବୁଝିପାରିବ। ତେଣୁ ସବୁବେଳେ ଭଲ କରି ପଢିବା ଲାଗି ଚେଷ୍ଟା କରିବ। ମୁଁ ତ ତମକୁ ଏଗୁଡ଼ା ସବୁ ଭଲ କରି ପଢେଇ ଦେଲି, ତମେ ଭିଡିଓକୁ ଭଲ କରି ବାରମ୍ବାର ଦେଖିବ। ଦେଖିଲା ପରେ ସେ ପଢିବା କେମିତି, କୋଉ ଶବ୍ଦ କେମିତି ଉଚ୍ଚାରଣ ହେଇଛି, କୋଉ ଶବ୍ଦର ଅର୍ଥ କଣ, ତାର ସ୍ପେଲିଂ କଣ, ତମେ ଏଥିରୁ ତମ ନିଜ ବହିରୁ, ଭିଡିଓରୁ, ଭିଡିଓ ସାହାଯ୍ୟରେ ସବୁ କିଛି ଜାଣିବ। ହେଲା ପିଲେ? ଆଉ ଯଦି ତମକୁ ଏଇଟା ଭଲ ଲାଗୁଥାଏ, ଯୋଉମାନେ ସବୁ ସବସ୍କ୍ରାଇବ ନ କରିଛ ତାକୁ ସବସ୍କ୍ରାଇବ କରିଦେବ ଏବଂ ଲାଇକ୍ କରିବ ଏବଂ ତମ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ ଯେ ଏ ଲେସନଟା କଣ କେମିତି। ହେଲା ପିଲେ, ଆମେ ନେକ୍ସଟ କ୍ଲାସକୁ ଆମେ କଣ କରିବା ନା ଏଇ ଯୋଉ SCP 1 ଆମେ ପଢିଲେ ତାର କମ୍ପ୍ରିହେନ୍ସନ କ୍ୱେଶ୍ଚିନ୍ ଆନ୍ସର କରିବା। ହେଲା ପିଲେ, ଆଜିର କ୍ଲାସ ଏତିକି। ବାଏ।